ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ବିଏଲ୍ଓ ଆପ୍ର 5.1 ଭର୍ସନ୍ ଚାଲୁଅଛି। ଯେଉଁମାନଙ୍କର ଲଗ୍ଇନ୍ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ବିଏଲ୍ଓ ଆପ୍ର ନ୍ୟୁ ଭର୍ସନ୍ 5.1କୁ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରନ୍ତୁ କିମ୍ବା ଯଦି ଆପଣଙ୍କର ଅପଡ଼େଟ୍ ହେଇନି, ଅପଡ଼େଟ୍ କରନ୍ତୁ। ତାହେଲେ ଆପଣଙ୍କର ଖୋଲିବା ସମସ୍ୟା ରହିବ ନାହିଁ। ଆପଣ ବିଏଲ୍ଓ ଆପ୍ଟି ଠିକ୍ସେ କରିପାରିବେ। ଏଠି ଆପଣ ହାଉସ୍ ଟୁ ହାଉସ୍ ସର୍ଭେ କଲାବେଳେ ଗୋଟେ କଥା କହିବା ପାଇଁ ଚାହୁଁଛି। ବହୁତ ସାରା ବିଏଲ୍ଓ କନଫ୍ୟୁଜ୍ ହେଉଛନ୍ତି, ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଘର ନମ୍ବରକୁ ନେଇ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ର ଘଣ୍ଟି ଚିହ୍ନକୁ ଦବାଇ ଦେଲେ ଆମେ ପ୍ରସ୍ତୁତ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପହଞ୍ଚି ଯାଇପାରିବ। ଘର ନମ୍ବର କହିଲେ ଆପଣଙ୍କର 1, 2, 3, 4 ଏମିତି ହେଲା ଘର ନମ୍ବର। ଯେତେବେଳେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ କିଛି ଲୋକ, ଆପଣ ଯେତେବେଳେ 2 ନମ୍ବର ଘରକୁ ଯାଉଛନ୍ତି କି 5 ନମ୍ବର ଘରକୁ ଯାଉଛନ୍ତି ବା 5 ନମ୍ବର ଘରକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି କିଛି ଲୋକଙ୍କ ଡାଟା ସେଇ ଘରେ 5 ନମ୍ବର ଘରେ ଦେଖାଇଲେ ଆଉ କିଛି ଲୋକଙ୍କ ଡାଟା ଦେଖାଉ ନାହିଁ। ଆପଣ ଯେତେବେଳେ କନଫ୍ୟୁଜ୍ ହେଉଛନ୍ତି, ଆଉ ଡାଟା କୁଆଡ଼େ ଗଲା, ତ ଏଠି କନଫ୍ୟୁଜ୍ ହେବାର କିଛି କାରଣ ନାହିଁ। ଆପଣ ଲକ୍ଷ୍ୟ କରିବେ, ଆପଣ ଇଲେକ୍ଟ୍ରାଲ୍ ରୋଲ୍ଟାକୁ ଆପଣ ପ୍ରଥମେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଇଲେକ୍ଟ୍ରାଲ୍ ରୋଲ୍ରେ ଆପଣଙ୍କ ଘର ନମ୍ବରଟି କ'ଣ ଲେଖାଯାଇଛି? ସେଠି 5 ଲେଖାଯାଇଛି କି 05 ଲେଖାଯାଇଛି କି 005 ଲେଖାଯାଇଛି କି 5 ଲେଖାଯାଇଛି କି 05 ଲେଖାଯାଇଛି, ଏଇଟା ହେଉଛି ଡିଫରେନ୍ସ। ତେଣୁ ଆପଣ ଭାବିବେ ଯେ ସମସ୍ତଙ୍କର ଭ୍ୟାଲୁ 5 ହେଲେ ସୁଦ୍ଧା ସମସ୍ତେ 5 ନମ୍ବର ଘରେ ଅଛନ୍ତି, କିନ୍ତୁ ସେଇଟା ଭାବିବାଟା ବହୁତ ବଡ଼ ଭୁଲ। ଆକ୍ଚୁଆଲି ସେମାନେ 5 ଘରେ ଯିଏ ରହିଛି, ସିଏ ଯେତିକି ଅଛନ୍ତି ସେତିକି, ଆଉ ଯିଏ 05 ଘରେ ତାଙ୍କର କିଛି ଡାଟା ରହିଛି, 5 ଘରେ ଗୋଟେ କିଛି ଲୋକଙ୍କର ଡାଟା ରହିଛି, ଆଉ 05 ବା 005 ଘରେ କିଛି ଲୋକଙ୍କ ଡାଟା ରହିଛି, 005 ଘରେ କିଛି ଲୋକଙ୍କ ଡାଟା ରହିଛି। ତେଣୁ ଏଇଭଳି ଡାଟା ସବୁ ଭିନ୍ନ ଭିନ୍ନ ହେଇକି ରହିଛି। ତେଣୁ ଆପଣ ଯେତେବେଳେ ଭେରିଫିକେସନ୍ କରୁଛନ୍ତି, ସେତେବେଳେ ଲକ୍ଷ୍ୟ କରନ୍ତୁ, ଆପଣ ଇଂଲିଶରେ 5 ଘରକୁ ନେବା ପାଇଁ ଚେଷ୍ଟା କରିବେ। ତେଣୁ ଯେଉଁମାନେ 05ରେ ଅଛନ୍ତି କିମ୍ବା 5ରେ ଅଛନ୍ତି କି 05ରେ ଅଛନ୍ତି କି 005ରେ ଅଛନ୍ତି, ସମସ୍ତଙ୍କୁ ପ୍ରପରଲି ଭେରିଫିକେସନ୍ କରିବେ ବା 8 ନମ୍ବର କରେକ୍ସନ୍ କରିବେ। 8 ନମ୍ବର ଆଡ୍ରେସ୍ ପାର୍ଟଟି କରେକ୍ସନ୍ କଲେ, ଆଡ୍ରେସ୍ ପାର୍ଟରେ ଆମର ଘର ନମ୍ବର ଆସୁଛି, ତେଣୁ ସେଠି ଇଂରାଜୀରେ 5 ଲେଖିବେ। 5 ଲେଖିଲେ ସେମାନେ ଯେତେବେଳେ ସେଗ୍ରିଗେଟ୍ ହେବେ ବା ସେମାନେ ପ୍ରପର୍ ଘରକୁ ସେମାନେ ଆସିଯିବେ। ଏଇଠି ଥିଲା ଆପଣଙ୍କର ପାଇଁ ଗୋଟେ ଛୋଟିଆ ଦ୍ୱନ୍ଦ୍ୱ ଦୂର କରିବା, ଯେମିତି ଘର ନମ୍ବରକୁ ନେଇ। ଯଦି ଆପଣମାନେ ସେଇଭଳି କନଫ୍ୟୁଜ୍ରେ ରହୁଛନ୍ତି ବା କନଫ୍ୟୁଜ୍ ରହୁଛନ୍ତି, ତାହେଲେ ଆପଣ ଦୂର ହେଇପାରିବ। ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ କହିବି କି ଆପଣମାନେ ଯେତେବେଳେ ହାଉସ୍ ଟୁ ହାଉସ୍ ଭିଜିଟ୍ କରୁଛନ୍ତି, ତା ପୂର୍ବରୁ ଇଲେକ୍ଟ୍ରାଲ୍ ରୋଲ୍ ବା ଆପଣ ଭୋଟର ତାଲିକାକୁ ପ୍ରଥମେ ଫଲୋଅପ୍ କରନ୍ତୁ। ଯଦି ଆପଣ ଭୋଟର ତାଲିକାକୁ ଫଲୋଅପ୍ କରୁନାହାନ୍ତି ବା ତାକୁ କ୍ଲିଅରଲି ମେନସନ୍ କରୁନାହାନ୍ତି କିଏ କେଉଁ ଘର ରହୁଛି, ଆଉ ଯଦି ଆପଣ ଡାଇରେକ୍ଟ ବିଏଲ୍ଓ ଆପ୍ରେ କରିବେ, ହୁଏତ ଆପଣଙ୍କ ପାଇଁ ସମସ୍ୟା ହେଇପାରେ ଆଉ ସମୟ ଅଧିକା ଲାଗିପାରେ। ତେଣୁ ପ୍ରଥମେ ଆପଣ ଯେତେବେଳେ କରୁଛନ୍ତି, ଭୋଟର ତାଲିକାରେ ସେଇ ଘରକୁ ମ୍ୟାଚ୍ କରନ୍ତୁ। ଯଦି କାହାର ଭୁଲ ରହିଛି, ଘର ନମ୍ବର ଭୁଲ ହୋଇଥାଏ, ରାଉଣ୍ଡ ମାରିକି ତା'ର ପ୍ରପର୍ ଘର ନମ୍ବର ମାର୍କିଂ କରିଦିଅନ୍ତୁ, କିମ୍ବା ଯିଏ ଡେଥ୍ କରିଛି ଡି ଲେଖିଦିଅନ୍ତୁ, କିମ୍ବା ସିଫ୍ଟେଡ଼୍ କରିଛି ମାର୍କିଂ କରନ୍ତୁ ସବୁ, ଆଉ କିମ୍ବା ରିପିଟେଡ଼୍ କିଏ ଅଛି, କିମ୍ବା ଆଉ ଯଦି ଅନ୍ୟ ତାଙ୍କ ଘର ଲୋକ କିଏ ବାହାରେ ଅଛନ୍ତି, ତାକୁ ବି ମାର୍କ କରି ଆଣିଥାନ୍ତୁ। ଆପଣ ଯଦି ବହିରେ ଇଲେକ୍ଟ୍ରାଲ୍ ରୋଲ୍ରେ ମାର୍କ କରିଦେବେ ପ୍ରଥମେ, ତ ତାଙ୍କ ଘର ଲୋକ ବା ସେଇ ଯେଉଁ ପର୍ଟିକୁଲାରଲି ଘର ଭେରିଫିକେସନ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ସମସ୍ୟା ରହିବ ନାହିଁ। ମୁଁ ଆପଣ ଏଠି ଗୋଟେ ଦେଖାଉଛି। ସପୋଜ୍ ଆପଣ ଏଠିକି ଯାଉଛନ୍ତି, ଆପଣ ଏଠି ଦେଖୁଛନ୍ତି 02। ଏଠି 02 କହିଲେ ଏଠି ଗୋଟେ ଘର ଦେଖେଇବ, ଆପଣ 2 ଘର ବି ଗୋଟେ ଦେଖେଇବ। ତେଣୁ ଆପଣ କେବେ ଭାବିବେନି 2 ଆଉ 02 ସେମ୍ ଘର। ସେଠି କିଛି ଲୋକ ଟୁଙ୍କର କିଛି ଲୋକଙ୍କ ଡାଟା ଦେଖିଲେ 02 ଘରେ ଆଉ କିଛି ଡାଟା ଦେଖେଇବ। ତେଣୁ ଏଇ ଛୋଟିଆ ସମସ୍ୟାଟାକୁ ଆପଣ ଚାହିଁଲେ ଦୂର କରିପାରିବେ। ଆଉ ବହିରେ ଭୋଟର ତାଲିକାରେ ଏଇଟାକୁ ମାର୍କ କଲେ ଆପଣ କ୍ଲିଅର୍ ହେବ। ଭୋଟର ତାଲିକାରେ ଆପଣଙ୍କର ଯେଉଁ ଘରକୁ ଯାଉଛନ୍ତି, ଆଉ ସେଇ ଘରର ଡାଟାବେସ୍ କଲେକ୍ସନ୍ କରନ୍ତୁ, ତାଙ୍କ ଘରେ କେତେ ଜଣ ମେମ୍ବର ରହୁଛନ୍ତି, ଆରାମସେ କରିଦେଇପାରିବେ। ଆଉ ମନେ ରଖନ୍ତୁ, କିଛି ସମସ୍ୟା କହୁଛି, ଯେଉଁଟାକି ଆପଣ ଭେରିଫିକେସନ୍ ଭୁଲ କଲେ। ସପୋଜ୍ ଆପଣ ଷ୍ଟେଟମେଣ୍ଟ 4କୁ ଭୁଲ କରିଦେଉଛନ୍ତି। ଯଦି ଆପଣ ଷ୍ଟେଟମେଣ୍ଟ ସେଇ ଘର ଏଗେନଷ୍ଟରେ, ଧର 5 ନମ୍ବର ଘର ଏଗେନଷ୍ଟରେ ଆପଣ ଷ୍ଟେଟମେଣ୍ଟ 4 ଯୋଗ କରୁଛନ୍ତି, ଯଦି ଷ୍ଟେଟମେଣ୍ଟ 4ରେ ଆପଣ ସବୁ ଲୋକଙ୍କର ଡାଟାଟାକୁ ମାନେ କରେକ୍ସନ୍ କରିଦେଇଥିବେ, ଭେରିଫାଏ ହେଇଯାଇଥିବ, ତାହେଲେ ଆପଣଙ୍କୁ ସେଇ ଷ୍ଟେଟମେଣ୍ଟ 4 ଆଉ ଶୋ କରିବ ନାହିଁ। କିନ୍ତୁ ଯଦି କେହି ଗୋଟେ ଲୋକ ବଳି ପଡ଼ିଛି, ତ କ'ଣ କରିବେ ନା ସେଠି ଆପଣ ଷ୍ଟେଟମେଣ୍ଟ 3ଟାକୁ ରିସେଟ୍ କରିକି ଆଉ ଥରେ ଭେରିଫାଏ କରିଦେଇ ପାରିବେ। କିନ୍ତୁ ୱାନ୍ ଯଦି ଆପଣ ସବୁ ଲୋକଙ୍କର ଡାଟାକୁ ଭେରିଫାଏ କରିଦେଇଛନ୍ତି, ତାହେଲେ ଆପଣ ତାକୁ ଆଉ ଭେରିଫିକେସନ୍ କରିପାରିବେ ନାହିଁ। କିନ୍ତୁ ଆପଣଙ୍କର ଯଦି କିଛି ଭୁଲ ରହିଛି, ତ ଆପଣ ତାକୁ କରେକ୍ସନ୍ ଫର୍ମାଟ୍ରେ କରିଦିଅନ୍ତୁ। ଆଉ ଗୋଟେ ଜିନିଷ କହିବି କି ଆପଣ ଏଇଠି ହାଉସ୍ ଟୁ ସର୍ଭେ କଲାବେଳେ ସେଠି ଆପଣଙ୍କର ଯେଉଁ ଫିଲ୍ 7, ଫିଲ୍ 8 ବାହାରୁଛି, ସେଟାକୁ ସେଠି ବରଂ ନ କରି ଆପଣ ଫର୍ମସରେ କରନ୍ତୁ, ତ ଆପଣଙ୍କୁ ଆଉ ଟିକେ ସୁବିଧା ହେବ। କାହିଁକି ନା ଆପଣ ହାଉସ୍ ଟୁ ହାଉସ୍ ଭିଜିଟ୍ କଲାବେଳେ, ଫର୍ମାଟ୍ କଲାବେଳେ ହୁଏତ ଆପଣ ଭୁଲି ଯାଇପାରିବେ ଭେରିଫିକେସନ୍ କରିବା ପାଇଁ, ବା ଆପଣ ଭାବିବେ ଯେ ମୁଁ ଭେରିଫିକେସନ୍ ଫର୍ମାଟ୍ ଫିଲ୍ଅପ୍ କରିଦେଲି, ସେ ଭେରିଫିକେସନ୍ ହେଇଗଲା। କଦାପି ନୁହେଁ। ତେଣୁ ଆପଣ ଫର୍ମାଟ୍ରେ ଭେରିଫିକେସନ୍ କରେକ୍ସନ୍ କଲେ ବି ସୁଦ୍ଧା ଆଉ ଥରେ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତେଣୁ ସେଇଟା ଉପରେ ଗୁରୁତ୍ୱ ଦେବେ। ବିଶେଷ କରି ଗୁରୁତ୍ୱ ଦେବେ ଆପଣଙ୍କର ନମ୍ବରିଂକୁ ନେଇ, ହାଉସ୍ର ନମ୍ବର। ତ ସେଠି କେବେ ଆଉ କନଫ୍ୟୁଜ୍ ହେବେ ନାହିଁ। କିନ୍ତୁ ମନେ ରଖିବେ, 02 2 002 202 ସବୁ ଅଲଗା ଜିନିଷ। କେବେ ବି ଭାବିବେନି ଫିଜିକାଲି ମାନେ ଟୁ ହେଲେ ବି ସୁଦ୍ଧା ଟୁ। ତେବେ ସେଇ ଅନୁସାରେ ଆପଣଙ୍କର ଯେଉଁ ଘରେ ରହିବା କଥା, ଇଂଲିଶରେ 1 2 3 4 ଏଇଭଳିଆ ସିକ୍ୱେନ୍ସରେ ଆପଣ ରଖିବେ। ତେବେ ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ, ଘର ନମ୍ବରକୁ ନେଇ କେମିତି ଆପଣଙ୍କର ଦ୍ୱନ୍ଦ୍ୱ ଦୂର ହେବ। ମୁଁ ଆଶା କରୁଛି ଆପଣଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ, ଯଦି ଆପଣ ଘର ନମ୍ବରକୁ ନେଇକି କିଛି ଅସୁବିଧାରେ ପଡ଼ୁଛନ୍ତି। ତେବେ ଆଜି ପାଇଁ ରହୁଛି, ଧନ୍ୟବାଦ।